ବାଦଲ ସହିତ ବନ୍ଧୁତାଟା ସ୍ଥାପନ କରି ତା ଭଉଣୀ ସୁନ୍ଦରୀ ବର୍ଷାକୁ ମ୍ୟାରେଜ କରିଦେଇଛି ଆଉ ତୁମ ହାତ ମୁଠାକୁ ଆଣିପାରିବେ। ଏଥର ଦେଖିବ ରାକେଶ, ତୁମେ ଆଉ ମୁଁ ଏ ସେକ୍ସ ର୍ୟାକେଟରେ ପୁରା ମାଲାମାଲ ହେଇଯିବା, ମାଲାମାଲ।
ତାହା ତ ମୁଁ ହୋଇପାରିଛି। ଏସବୁ କେବଳ ଆପଣଙ୍କ ରଞ୍ଜିତ ବାବୁ। ଆପଣଙ୍କ କଥା ଅନୁସାରେ ମୁଁ ସବୁ କିଛି କରିବା ପାଇଁ ରାଜି ଅଛି। ମୋର ଦରକାର କେବଳ ଟଙ୍କା।
ମହାରାଜ, ହଁ, ଶୁଣ ରାକେଶ, ଆରେ ସମୟ ସୁବିଧା ଦେଖି ତୁମେ ବର୍ଷାକୁ କୋଉଦିନ ମୋ ହୋଟେଲକୁ ଆଣ ନା, ଆଉ ଦେଖିବ ରାକେଶ, ବର୍ଷାର ପାଦ ପାଉଁଜି ବଦଳରେ ସେ ଘୁଙ୍ଗୁର ପିନ୍ଧିବ, ଘୁଙ୍ଗୁର।
ଆପଣ ତ ଖାଲି ବହି ଜଳିବା।
ଓ ସାନ ବାବୁ, ଆରେ ମେଡିସିନ ଫ୍ୟାକ୍ଟ୍ରିଟା କେମିତି ଚାଲିଛି?
ଆଜ୍ଞା ସାର୍। ଆଜ୍ଞା, ଭେଜାଲ କଞ୍ଚା ମାଲଟା ବହୁତ ପରିମାଣରେ ସାର୍।
ଠିକ କରିଛ ସାନ ବାବୁ।
ଆଜ୍ଞା।
ଏଇ ଗରିବ ଭଳି ମୁଣ୍ଡିଆ ମାନେ 2 ଟଙ୍କିଆ ଚାଉଳ ଆଉ ଚୋକଡ଼ା ଡାଲି ଖାଇ ଯେତେବେଳେ ମେଡିକାଲରେ ପହଞ୍ଚିବେ, ସେତେବେଳେ ସିଲସିଲା ଫ୍ୟାକ୍ଟ୍ରିର ମେଡିସିନ ଗୁଡ଼ା ହୁତୁ ହୁତୁ ହେଇ ବେପାର ହବ।
ଆପଣ ତ ଖାଲି ପକେଟ।
ମହାରାଜ, ଆରେ ହରିହର, କଣ କିଛି କହିବ?
ଆଜ୍ଞା। ଆଜ୍ଞା, ଆପଣ ଜାଣିନାହାନ୍ତି, ମୁଁ ପୁଣି ଆହୁରି କହିବି।
ଆରେ କୋଉ କଥା?
ସେଇ ମା ଆଜ୍ଞା, ସେଇ ପଇସା କଥା।
ଆରେ ଆରେ ଆରେ, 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 ମନେ ପଡ଼ିଲା, ମନେ ପଡ଼ିଲା।
ଆଜ୍ଞା।
ଆରେ ହରିହର, ତମର ଟଙ୍କା ଦରକାର?
ଆଜ୍ଞା। ଆଜ୍ଞା।
ଆରେ କେତେ ଟଙ୍କା ଦରକାର?
ଆଜ୍ଞା, 1 ଲକ୍ଷ ଟଙ୍କା ଦେଲେ ହେଇଯିବ, ଆଉ କଣ କରିବା?
ଆରେ ଏତେ ଟଙ୍କା ନେଇ କଣ କରିବ?
ଆଜ୍ଞା, କଣ କରିବି? ଏ ମୋ ପୁଅ କୋଉ ଝିଅ ଗୋଟାକୁ ଉଠେଇ ନେଇକି ଆସିଛି, ଆଣିଛି ଯେ ଆଣିଲା ଆଣିଲା, ଏ ଜାନି ନଉଛି ଯେ କିଛି ସାର୍ ଆଣିଲାନି। ମୁଁ ଭାବୁଛି ସାର୍, ଏଇ ପଇସାଟା ନେଇକି ଏ ଗାଁ ଭାଇକୁ କିଛି ଭୋଜି ଟିକେ ଦେବି, ଆଉ ବାକି ଟଙ୍କାରେ ମୋ ପୁଅମାନଙ୍କର ଗଦି ତକିଆ ଏଇଗୁଡ଼ା ସବୁ କିଣାକିଣି ଟିକେ କରିଦେବି।
ଆଚ୍ଛା।
ଆଜ୍ଞା।
ଆଚ୍ଛା, ତମେ ଠିକ ଅଛି, ଯାଅ।
ଆଜ୍ଞା।
ତମେ ଯାଅ, ମ୍ୟାନେଜରକୁ ନେଇ ଯାଇକି ସାଇନ୍ କରିଦବ ପଇସା।
ଆଜ୍ଞା, ଆସୁଛି।
ହଁ, ଶୁଣ ରାକେଶ,
ମୁଁ ବି ଏଥର ଆସୁଛି।
ଶୁଣ ରାକେଶ, ମୋ ସହିତ ତମ ପାଖରେ ଆହୁରି ଗୋଟେ ଅର୍ଜେଣ୍ଟ କଥା ଅଛି।
ହଁ, କଣ କୁହନ୍ତୁ।
ମୁଁ ଶୁଣା ପାଇଲେ ବର୍ଷାକୁ ରାହୁଲ ଦିନେ ଭଲ ପାଉଥିଲା।
ହଁ।
ଏକଥା କଣ ସତ୍ୟ?
ହଁ, ବିରାଟ ସତ୍ୟ।
ଆଉ ରାହୁଲ ବି ଦିନେ ବର୍ଷାକୁ ଭଲ ପାଉଥିଲା, ଆଉ ରାହୁଲ ବି ମଧ୍ୟ ତମ ଘରେ ଦିନେ ପାଳିତ ପୁଅ ହେଇଥିଲା, ଏକଥା କଣ ସତ୍ୟ?
ହଁ।
କିନ୍ତୁ ତମ ଘର ଦୁଆର ଆଉ ଜମିଦାରୀ, ଏପରିକି ଫ୍ୟାକ୍ଟ୍ରି ମଧ୍ୟ ତୁମ ବାପାଙ୍କ ନାଁରେ। ଆଉ ତୁମ ବାପା ମା ଆଉ ତୁମ ବାପା, ତମ ମା ଆଉ ତମ ଭଉଣୀ ଅଛି, ଆଉ ତମକୁ ମଧ୍ୟ ଭଲ ପାଆନ୍ତିନି। ଆଉ ଯଦି ସେ ଫ୍ୟାକ୍ଟ୍ରି ରାହୁଲ ନାଁରେ ହେଇଯିବ, ତାହେଲେ ତମେ କଣ କରିବ? କଣ କରିବ କୁହ?
କଣ କରିବି? ଆରେ ତଥାପି କଣ କରିବାକୁ ପଡିବ ରଞ୍ଜିତ ବାବୁ?
ହୁଁ, ସେ ଉପାୟ ଅଛି। ରାହୁଲ ପାଇଁ ଗୋଟେ ଭଲ ଉପାୟ ଅଛି। ରାହୁଲ ଘରେ ନଥିବା ସମୟରେ ତମେ ସେ ଘରୁ ଗୋଟେ ଜିନିଷ ଚୋରେଇ ପଲିସ ପାଖରେ ଏଫଆଇଆର ଦବ, ଏଫଆଇଆର। ଆଉ ସେ ଏଫଆଇଆର ପାଇଁ ଇନ୍ସପେକ୍ଟର ବାଦଲ ରାହୁଲକୁ ଆରେଷ୍ଟ କରିବ। ତାପରେ ସମୟ ସୁବିଧା ଦେଖିଲେ ତମେ ତମ ବାପାଙ୍କୁ ସେ ପ୍ରପର୍ଟିର ସେୟାରକୁ ହାତ ମୁଠା କରିବ, ହାତ ମୁଠା।
ଠିକ କହିଛନ୍ତି ରଞ୍ଜିତ ବାବୁ। ମୁଁ ତାହେଲେ ଏଥର ଆସୁଛି, ବାଏ।
ମହାରାଜ, ଗୋଟିଏ ଗୁଳିରେ ଦିଟା ଶିକାର। ଆଉ ପ୍ରଥମ ଶିକାର ହଉଛି ରାକେଶକୁ ହାତ ମୁଠାରେ କରି ବଳିୟାର ସିଂଙ୍କ ସବୁ ସମ୍ପତ୍ତିରେ ଏ ହାତ ମୁଠା କରି ପାଇଁ ପୋଲିସ ହାଜତ ଭିତରେ ରହିଥିବ, ପୋଲିସ ହାଜତ ଭିତରେ। But
Man for police, but God is police. ମଣିଷ ଯାହା ଚିନ୍ତା କରେ, ଭଗବାନ ତା କରେଇ ଦିଅନ୍ତିନି ଭାଇ।
ଆବେ ମୋ ମୁହଁକୁ ଜବାବ ଦଉଛୁ, ଜବାବ।
ଆପଣ ମନେ ରଖନ୍ତୁ ଭାଇ, ଆପଣଙ୍କ ସହିତ ଯୁଦ୍ଧର ସମୟଟା ପାଖେଇ ଆସୁଛି। ଆଉ ଏମିତି ହାରି ଯାଇଥିଲା ଅହଙ୍କାରୀ ଦୁର୍ଯ୍ୟୋଧନ, ଏମିତି ହାରି ଯାଇଥିଲା ଲଙ୍କପତି ରାବଣ। ଅପେକ୍ଷା କରନ୍ତୁ ଭାଇ, ଆପଣଙ୍କ ସହିତ ଯୁଦ୍ଧର ସମୟଟା ପାଖେଇ
ଓ ସାଲା!
ସେ ବିଶ୍ୱଜିତ ରଣଗିରି ଯୁଦ୍ଧ ନିଶ୍ଚୟ ଦେଖିବେ। ଆସୁଛି ଭାଇ, ମୋର ଟିକେ କାମ ଅଛି।
Oh my God! ମୁଁ ଦେଖୁଛି ଏ ବିଶ୍ୱଜିତ ରଣବିଜୁଳି ମୋ ପିଛା ଜମା ଛାଡୁନି, ଶତ୍ରୁ ଭଳି ଲାଗିଛି। ମତେ କିଛି ବନ୍ଦୋବସ୍ତ କରିବାକୁ ପଡିବ। ମରଣ ହେ ହେ ହା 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 ହା।
ହେ ବର୍ଷା, ହେ ବର୍ଷା ଆଜି ଝିଅରୁ ବୋହୂ ସାଜିଛି। ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧି ଚାଳ ଘରର ଝିଅ ଆଜି କୋଠା ଘରର ବୋହୂ ହେଇଛି। ବାପା ଆଉ ଭାଇଙ୍କ ଜିଦ୍ ଆଗରେ ମୋ ଭଲ ପାଇବାଟା ଆଜି ହାରି ଯାଇଛି। ହେ ରାହୁଲ, ତମେ ତମର ଭଙ୍ଗା ଶରୀରକୁ ନେଇ କୋଉଠି ଅଛ, କେମିତି ଅଛ, ସେ କଥା ତ ମୁଁ ଜାଣିନି, କିନ୍ତୁ ଥରେଟିଏ ଯଦି ତମେ ଆଜି ମତେ ଦେଖି ଯାଆନ୍ତ, ତାହେଲେ ତମେ ଭଲ ଭାବରେ ବୁଝିପାରନ୍ତ ଏ ପରିବାର ଲୋକମାନଙ୍କ ସହିତ ତମର ରକ୍ତ ସମ୍ପର୍କ ନଥିଲେ ବି ହେ ବର୍ଷା ଆଜି କେମିତି ତମର ଭାଇ ବୋହୂ ସାଜିଛି।
ଆରେ, ଘର ଭିତରେ କଣ ଯାଇ କାହା କଥା ବାହାରୁଛି କି? ଶୁଣ, ବଡ ଘରକୁ ବୋହୂ ଆସିଛୁ ଯେତେବେଳେ ଏ ଘରର ଚଳଣି ଜାଣିନଥିଲେ ବି ଜାଣିବାକୁ ଚେଷ୍ଟା କର। ଏ ଘରକୁ ତୃତୀୟ ବୋହୂ ନେଇ ଆସିଥାନ୍ତା, ସେ ଚାନ୍ଦ ଯୌତୁକରେ ଘରଟାକୁ ପୋତି ପକେଇଥାନ୍ତା। ହେଲେ ତୁ ତ ହାତରେ ଛାଞ୍ଚୁଣି ମୁଠାଇ ବି ଆଣିନୁ।
ହେଇଗଲା। ଯୌତୁକ ବାବଦକୁ ମୋ ଭାଇ ତ ଲକ୍ଷେ ଟଙ୍କା ଦେଇଛି, ଆଉ ବାକି ଥିବା ଜିନିଷ ଦବା ପାଇଁ ସେ କଥା ଦେଇଛି।
ଆରେ, ତୋର ଏତେ ସାହସ, ତୁ ମୋ ଉପରେ ଜବାବ ଦଉଛୁ? ଆଉ କମ ନୁହେଁ, ଛୋଟ ଲୋକ ଘରର ଝିଅ।
କଣ ହେଲା?
ଦେଖିଲୁ, କାଲି ସନ୍ଧ୍ୟାବେଳେ ଭାଉଜକୁ ଏ ଡ୍ରେସଟା ଦେଇଥିଲି ଆଇରନ୍ କରିବା ପାଇଁ, କିନ୍ତୁ ଆଇରନ୍ କରିବା କଣ, ଏ ଡ୍ରେସଟାକୁ ପୋଡ଼ି ନଷ୍ଟ
ଆଲୋ ହେଇ ଛୋଟ ଲୋକ ଘରର ଝିଅ, ଆଲେ ଦାମୀ ଡ୍ରେସଟାକୁ ତୁ ପୋଡ଼ିଦେଲୁ।
ପିନ୍ଧିବା ତ ଦୂରର କଥା, ଆଖି ପୁରାଇ ଦେଖି ନଥିବ। ଛୋଟ ଲୋକ ବୋହୂଟା ଭାଇକୁ ଝିଅ ନ ମିଳିଲା ବେଳେ କେମିତି ଏଇଟାକୁ ନେଇ ଆସିଲା କେଜାଣି।
ତମେ ଏମିତି କଣ କଥାବାର୍ତ୍ତା କରୁଛ? ମୁଁ ତମ ଭାଉଜ, ତମ ମା ସମାନ। ବୋଉ ସିନା ଗୁରୁଜନ ବୋଲି ମତେ କହି ଦଉଛନ୍ତି, ହେଲେ ତମେ ପରା ମୋ ଠାରୁ ସାନ। ତମେ ମତେ ଏମିତି କଥା କହିଲେ ତମର ପାପ ହବନି?
ମୁଁ ହଉଛି ରୋଜି ବଳିୟାର ସିଂ। ବଳିୟାର ସିଂ ଫ୍ୟାମିଲିର ମୁଁ ଏକମାତ୍ର ଅଲିଅଳି ଝିଅ। ମୋ ମୁହଁରେ କଥା କହିବାକୁ ତୋର କେବେଠୁ ସାହସ ହେଲାଣି?
ମୁଁ ବି ହଉଛି ବଳିୟାର ସିଂ ଫ୍ୟାମିଲିର ବୋହୂ, ଆଉ ତମ ବଡ ଭାଉଜ ହିସାବରେ ତମକୁ ଉପଦେଶ ଦବା ସେଇଟା ମୋର କର୍ତ୍ତବ୍ୟ।
କଣ ହେଇଛି ମାମି? ସକାଳୁ ସକାଳୁ ଘର ଭିତରେ ପାଟିତୁଣ୍ଡ କାହିଁ ହଉଛି?
ଶୁଣ ତୋ ସ୍ତ୍ରୀ ତୁ ସମ୍ଭାଳେ, ରୋଷେଇଆ ମୁଁ ପଡ଼େ ଜବାବ ଦେବା ଆରମ୍ଭ କରିଦେଲାଣି।
ଦେଖ ଭାଇ, ଏଇ ମୋ
ଇଏ ଛୋଟ ଲୋକ ଘର ଝିଅଟାକୁ କେମିତି ବାହା ହେଲା? ଆ ଭିତରେ ପୁଣି ଏତେ କଥା ଅଛି।
ଏ ଶୁଣ, ଏ ଘରର କୌଣସି କଥା ଯେମିତି ପଦାକୁ ନଯାଏ।
ଶୁଣ, କୌଣସି କଥା ଯଦି ସେ ବୁଢା ଆଗରେ ସଫେଇ ଦେଇଛୁ, ତାହେଲେ ତତେ ମୁଁ ପେଟ୍ରୋଲ ଢାଳି ନିଆଁ ଲଗେଇଦେବି।
ଆରେ ଶୁଣ, ଏ ଘରର କଥା ଯଦି ଚାରି କାନ୍ଥ ଭିତରୁ ବାହାରକୁ ଯାଇଛି, ତାହେଲେ ସେଦିନ ତୋ ସଂସାର ହେଇଯିବ ତୋ ପାଇଁ ମିଛ ସଂସାର ହେଲା।
ଏଇ ମା, ବିପଦ ସମୟରେ ଭାଙ୍ଗି ପଡ଼ିବା ଗୋଟେ କାପୁରୁଷର ଲକ୍ଷଣ।
ବାପା, ତମ ପୁଅ ସବୁ କଣ କହିଗଲେ ତମେ ଶୁଣି ପାରିଲ ନା ବାପା?
ସବୁ ଶୁଣିଛି ରେ ମା, ସବୁ ଶୁଣି ମଧ୍ୟ ଗାନ୍ଧୀଙ୍କର ତିନି ମାଙ୍କଡ଼ ଭଳି ଚୁପ୍ ହେଇ ବସି ରହିଛି। ତଥାପି ଏ ସୂର୍ଯ୍ୟକାନ୍ତ ବଳିୟାର ସିଂ ତୁମକୁ କଥା ଦେଉଛି ରେ ମା, ତମର କିଛି ବି ଅସୁବିଧା ହବନି।
ବାପା, ସବୁ କୁଆଁରୀ ଝିଅମାନେ ସ୍ୱପ୍ନ ଦେଖନ୍ତି, ସେମାନେ ରାଜକୁମାର ଭଳି ବର ପାଇବେ, ଦେବ ମନ୍ଦିର ଭଳି ଶାଶୁଘର ପାଇବେ। ହେଲେ ମୋ ପାଇଁ ସବୁ ସ୍ୱପ୍ନ ଯେମିତି ଅଭିଶାପ ପାଲଟିଗଲା ବାପା, ଅଭିଶାପ ପାଲଟିଗଲା।
ତୁ ବ୍ୟସ୍ତ ହନା ରେ ମା। ଏ ରାହୁଲଟା ଘରକୁ ଗଲା ଦିନୁ ମତେ ଯେମିତି ଲାଗୁଥିଲା ମୋ ମୁଣ୍ଡ ଉପରେ ଗୋଟେ ବଜ୍ର ପଡିଯାଇଛି। ଆରେ ମା, ତୁ ଯେତେବେଳେ ଆସିଲୁନି ମତେ ଯେମିତି ଲାଗୁଛି ଏ ରାହୁଲଟା ମୋ ପାଖରେ ଅଛି। ଆରେ ମା, ତୁ ଜମା ଚିନ୍ତା କରନା, ତୋର କିଛି ଅସୁବିଧା ହବନି। ତୋ ଉପରେ ମୋ ଉପରେ ତୁ ଭରସା ରଖ। ତୋର କୌଣସି ଅସୁବିଧା ହେଇଗଲେ ଏ ବଳିଆ ସିଂଙ୍କ ପରିବାରର ସମସ୍ତ ସମ୍ପତ୍ତିକୁ ମୁଁ ତୋ ନାଁରେ ଉଇଲ କରିଦେବି।
ନାଇଁ ବାପା।
ଆରେ ମା, ଆରେ ମା, ଚା ଏ ଘରକୁ ଚା। ମୁଁ ବୁଝିପାରୁଛି ଇନ୍ସପେକ୍ଟର, କାହିଁକି ମତେ ମାଡ଼ ମାରୁଛନ୍ତି?
କିଛି ବୁଝିପାରୁନୁ? ନ ବୁଝିବାର ଅଭିନୟ କରୁଛ। ତମ ନାଁରେ ରାକେଶ ଭାଇ ଥାନାରେ ଏତଲା ଦେଇଛନ୍ତି। ତମେ ଯେତେବେଳେ ତାଙ୍କ ଘରକୁ ଚାଲି ଆସିଲ, ତାଙ୍କ ମାଙ୍କର ନେକଲେସ ଜାଣିଛ, କୁହ, କୋଉଠି ରଖିଛ ସେ ନେକଲେସ୍? କୁହ କହୁଛି।
ସେ ନେକଲେସ୍ ମୁଁ ଜାଣିନି କି ମୁଁ ସେ ନେକଲେସ୍ ଚୋରି କରିନି ବାବୁ। ଆପଣ ମତେ ମାରୁ ମାରୁ ମାରିଦେଲେ ବି ମୁଁ ସେଇ ଗୋଟେ କଥା କହିବି, ମୁଁ ସେ ନେକଲେସ୍ ଜାଣିନି କି ଚୋରି କରିନି।
ବିଶ୍ୱାସ ଅବିଶ୍ୱାସ ସେସବୁ ପର କଥା। ପୋଲିସର ଆଖି ଗୋଟାଏ ଚୋର ଉପରେ ସନ୍ଦେହ ସୃଷ୍ଟି ହେଇଛି ମାନେ
ଚୋରଟା ଆପଣ କହୁଛନ୍ତି ମୁଁ ଗୋଟେ ଚୋର? ମତେ ବିଶ୍ୱାସ କରନ୍ତୁ, ମୁଁ ଚୋରି କରିନି କି ସେ ନେକଲେସ୍ ଚୋରି ବି ଜାଣିନି।
ତମେ ଚୋରି କରିନ? ସତ ଚୋରି କରିନ ତ? ମୁଁ ତ କହୁଛି ସେ ନେକଲେସ୍
ମତେ ମାରୁ ମାରୁ ମାରିଦେଲେ ବି ମୁଁ ସେଇ ଗୋଟେ କଥା କହିବି ବାବୁ, ମୁଁ ସେ ନେକଲେସ୍ ଚୋରି କରିନି କି ଜାଣିନି।
କିଛି ଜାଣିନ ନାଇଁ?
ନାଇଁ ବାବୁ।
କିଛି ଜାଣିନ?
କଣ ହେଇଛି ବାଦଲ? ଆରେ ଥାନା ଭିତରେ କାହାକୁ ମାରଧର କରୁଛ? ରାହୁଲ, ତମେ? ବାଦଲ, ରାହୁଲକୁ ମାରଧର କରୁଛ କଣ ପାଇଁ? ତାର ଦୋଷ କଣ? କଣ ସେ କରିଛି?
ରାକେଶ ଭାଇଙ୍କ ଘର ନେକଲେସ୍ ଚୋରି କରିଛନ୍ତି।
ତମେ କାହା କଣ କହୁଛ କିଛି ବୁଝିପାରୁଛ? ଆରେ ତମ ମୁଣ୍ଡ ଠିକ ଅଛି ତ? ଏଇ ରାହୁଲର କିଡନୀ ବିକା ପଇସାରେ ତମେ ଆଜି ପୋଲିସ ବର୍ଦ୍ଦି ପିନ୍ଧିଛ, ଆଉ ପୁଣି ଏଇ ଥାନା ଭିତରେ ତାକୁ ବାଡେଇ ତାକୁ ଚୋର କହୁଛ? ଶୁଣ, ଏହାର ପରିଣାମ କଣ ହେଇପାରେ ତମେ ଜାଣିଛ? ଚାହିଁଲେ ଅବିକା ବର୍ତ୍ତମାନ ତମକୁ ମୁଁ ସସ୍ପେଣ୍ଡ କରିପାରେ।
ନାଇଁ ବାବୁ ନାଇଁ, ଆପଣ ବାଦଲକୁ ସସ୍ପେଣ୍ଡ କରନ୍ତୁନି ବାବୁ। ପିଲା ଲୋକ ସେ, ସବୁ କଥା ବୁଝିବାର ବୟସ ତାର ହେଇନି। ଆଉ ତାକୁ ଯଦି ଆପଣ ସସ୍ପେଣ୍ଡ କରିଦେବେ ତାହେଲେ ମୋ ତ୍ୟାଗର ମୂଲ୍ୟ କିଛି ରହିବନି ସାର୍।
ରାହୁଲ,
ଉତ୍କଳମଣି ଗୋପବନ୍ଧୁ ଦାସ ପରା କହିଥିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ।
ରାହୁଲ,
ସାର୍, ଆପଣ ଜାଣିଛନ୍ତି ସାର୍, ଏ ରାହୁଲ ଶବ୍ଦର ଅର୍ଥ ହେଉଛି ଗୋଟେ ରାସ୍ତା କଡ଼ର ନିଆଁ ହୁଳା। କେତେବେଳେ କାହାକୁ ଇନ୍ଧନ ଯୋଗେଇ ଦେବ ତ ଆଉ କେତେବେଳେ କାହା ଜୀବନ ନେଇଯିବ ସାର୍। ଆପଣଙ୍କୁ ମୋର ଅନୁରୋଧ ସାର୍, ବାଦଲକୁ ଆପଣ ସସ୍ପେଣ୍ଡ କରନ୍ତୁନି ସାର୍।
ବାଦଲ, ନିଜେ ଶୁଣିପାରୁଛ? ଆରେ ରାହୁଲର କଥା କିଛି ବୁଝିପାରୁଛ?
ରାକେଶ ଭାଇ ଦେଇଥିବା ଏତଲା କଣ ମିଛ?
ହଁ, ମିଛ।
ନା, ରାକେଶ ଦେଇଥିବା ଏଟା ସତ।
ବିଶ୍ୱଜିତ, ତୁ ଏଠି?
ଆସିବାକୁ ବାଧ୍ୟ ହେଲି, ଆଉ ନହେଲେ ଆରମ୍ଭ ହେଇଥିବା ଶେଷଟା ଠିକ ଭାବରେ ହେଇପାରିବନି।
ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି ତୋ କଥା।
ମୋ କହିବାର ଅର୍ଥ ହେଉଛି, ଏଇ ରାହୁଲ ରାକେଶ ବଳିୟାର ସିଂ ଘରୁ ନେକଲେସ୍ ଚୋରି କରିଛି, ଚୋରି କରି ଆଣି ବଜାରରେ ବିକ୍ରି କରୁଛି।
ବିଶ୍ୱଜିତ,
କିନ୍ତୁ ଏଇ ବାଦଲ ବାବୁ ତାଠୁ ଲକ୍ଷେ ଟଙ୍କା ମୋରି ପଇସା ନେଇ ଚାକିରି କରୁଛନ୍ତି। କିନ୍ତୁ ତୁ କହ, ଚାକିରି କରିଥିବା ଚୋରି କରିଥିବା ରାହୁଲର ପ୍ରଥମ ଭୁଲ ନାଇଁ ବାଦଲର ଭୁଲ? ମୋ ମତରେ ଚୋର ରାହୁଲକୁ ଆରେଷ୍ଟ କରି ବାଦଲକୁ ଚାକିରିରୁ ସସ୍ପେଣ୍ଡ କର।
ନାଇଁ ବାବୁ ନାଇଁ, କେହି ନ ଜାଣିଲେ ବି ଆପଣ ଭଲ ଭାବେ ଜାଣିଛନ୍ତି ମୁଁ ଲକ୍ଷେ ଟଙ୍କା କୋଉଠୁ ଆଉ କେମିତି ନେଇଛି। କିନ୍ତୁ ଏ ବାବୁ ସବୁ ଜାଣିଶୁଣି ଏମିତି ମିଛ କାହିଁ କହୁଛନ୍ତି ମୁଁ କିଛି ଜାଣିପାରୁନି ସାର୍।
ତମେ ଚୁପ୍ କର।
ବାବୁ,
ଏ ପର୍ଯ୍ୟନ୍ତ କହିବାର ମୋ କଥାଟା ସରିନି।
ବିଶ୍ୱଜିତ,
ସାର୍, ମୋ କହିବାର କଥା ହଉଛି, ନେକଲେସ୍ ଚୋରି କରି ବଜାରରେ ବିକ୍ରି କରିଥିବା ରାହୁଲର ପ୍ରଥମ ଭୁଲ, କିନ୍ତୁ ଚୋରି ହେଇଥିବା ପଇସାରେ ଚାକିରି କରିଥିବା ବାଦଲ ବାବୁ ତାଙ୍କର ହଉଛି ଦ୍ୱିତୀୟ ଭୁଲ। ତେଣୁ ମୋ କହିବା କଥା ହଉଛି, ଚୋର ରାହୁଲକୁ ଆରେଷ୍ଟ କରନ୍ତୁ ଆଉ ବାଦଲ ବାବୁଙ୍କୁ ସସ୍ପେଣ୍ଡ କରନ୍ତୁ।
ନା, ଏସବୁ ମିଛ କଥା। ମୁଁ ଚୋରି ପଇସାରେ ଚାକିରି କଲି। ଏଇ ରାହୁଲ ଭାଇ, ଏଇ ରାହୁଲ ଭାଇ ତାର ନିଜ ଦେହରୁ କିଡନୀ ବିକ୍ରି କରି ମତେ ଲକ୍ଷେ ଟଙ୍କା ଦେଇଛନ୍ତି ପୋଲିସ ଚାକିରି କରିବା ପାଇଁ।
ହୁଏ, ଯେଉଁ ରାହୁଲ ଭାଇ ନିଜ ଦେହରୁ କିଡନୀ ବିକ୍ରି କରି ତମକୁ ଗୋଟେ ପୋଲିସ ଅଫିସର କରିପାରିଲେ, ସେଇ ରାହୁଲକୁ ତମେ ଏତେ ବଡ ମିଛ କଥା କହିପାରୁଛ କେମିତି? କେମିତି?
ତୁ କଣ କହୁଛୁ? ତୋ କଥା ମୁଁ କିଛି ବୁଝିପାରୁନି।
ତୁ ବୁଝିପାରିବୁ ପ୍ରକାଶ, ଏଇ ମୋବାଇଲରେ ରେକର୍ଡିଂ ହେଇଥିବା କେଇ ପଦ କଥାକୁ ଯଦି ତୁ ଶୁଣିପାରିବୁ, ନିଶ୍ଚୟ ବୁଝିପାରିବୁ।
What can you?
ଏଇ ନେ।
ମାନେ କଥା କଣ କି, ବର୍ଷାକୁ ରାହୁଲ ବହୁତ ଭଲ ପାଉଥିଲା। ତମେ ଏ କଥା ଜାଣିଛ? ହଁ, ରାହୁଲ ମଧ୍ୟ ତମ ଘରେ ଜଣେ ପାଳିତ ପୁଅ ହୋଇ ରହିଥିଲା, ଏ କଥା ମଧ୍ୟ ସତ। କିନ୍ତୁ ତମ ଘର ଦ୍ୱାର ଜମିବାଡ଼ି ଏପରିକି ଫ୍ୟାକ୍ଟ୍ରି ମଧ୍ୟ ତମ ବାପାଙ୍କ ନାମରେ ଅଛି। ହେଲେ ତମ ବାପା, ତମ ମା କି ପୁଅ କାହାକୁ ଭଲ ପାଆନ୍ତି? ବର୍ଷା ତମକୁ ମ୍ୟାରେଜ କରିଛି ବୋଲି ଜାଣିସାରି ରାହୁଲ ଯଦି ତମ ବାପାଙ୍କ ପାଖକୁ ଆସି ତା ପୂର୍ବ ଅଧିକାରକୁ ସାବ୍ୟସ୍ତ କରେ, ତାହେଲେ କଣ ହେବ ତମ ଅବସ୍ଥା? କୌଣସି ମୁହୂର୍ତ୍ତରେ ତମ ବାପା ଯଦି ତାଙ୍କ ସମ୍ପତ୍ତିକୁ ବର୍ଷା ନାଁରେ ଉଇଲ୍ କରିଦିଅନ୍ତି, ତାହେଲେ ତ ଭଲ କଥା, କାରଣ ବର୍ଷାର ସ୍ୱାମୀ ହିସାବରେ ତମେ ହେବ ସେ ସମ୍ପତ୍ତିର ମାଲିକ। କିନ୍ତୁ ଯଦି ବର୍ଷା ନାଁରେ ଉଇଲ୍ ନ କରି ରାହୁଲ ନାଁରେ ଉଇଲ୍ କରିଦିଅନ୍ତି, ତାହେଲେ ତମେ ମାଲିକ ହେବା ପରିବର୍ତ୍ତେ ଦାଣ୍ଡର ଫକୀର ହୋଇ ବୁଲିବ। ତାହେଲେ ମତେ ଏବେ କଣ କରିବାକୁ ପଡ଼ିବ? ଉପାୟ ଅଛି ରାକେଶ। ରାହୁଲ ତମ ଘରେ ଥିବା ସମୟରେ କୌଣସି ଏକ ମୂଲ୍ୟବାନ ଜିନିଷ ତମ ଘରୁ ଚୋରି କରିଛି ବୋଲି ତମେ ଥାନାରେ ଏଫଆଇଆର ଦିଅ। ଏଫଆଇଆର ପାଇଁ ସବ୍ ଇନ୍ସପେକ୍ଟର ବାଦଲ ରାହୁଲକୁ ଆରେଷ୍ଟ କରିବ। ଠିକ ସେଇ ସୁଯୋଗରେ ତମେ ତମ ବାପାଙ୍କ ସହିତ ଚାଲ ଖେଳି ସମସ୍ତ ସମ୍ପତ୍ତି ତମ ନାଁରେ ଉଇଲ୍ କରିଦେବ।
ଏ ରଞ୍ଜିତ ରଣବିଜୁଳି ଏତେ ମାରାତ୍ମକ?
ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ପୋଲିସ ବାବୁ, ବର୍ଷାର ଯେମିତି କିଛି କ୍ଷତି ନ ହୁଏ, ଆପଣ ସେ ବ୍ୟବସ୍ଥା କରନ୍ତୁ ସାର୍। ମୁଁ ନିୟମ ଖାଇ କହୁଛି ସାର୍, ମୁଁ କେବେ ବି କୌଣସି ଦିନ ତା ଘର ଏଣ୍ଡି ମୋର ଡେଇଁବିନି। ଆଉ ଯଦି ମୋ ବର୍ଷାରେ କିଛି ହେଇଯାଏ, ତାହେଲେ ମୁଁ ବଞ୍ଚି ପାରିବିନି ସାର୍, ବଞ୍ଚି ପାରିବିନି।
ଶୁଣିପାରିଲ ତ ବାଦଲ? ଆଉ ପ୍ରକୃତରେ ରହସ୍ୟଟା କଣ ଏବେ ରାହୁଲ ତ ବୁଝିପାରିଲ?
ମୋର ଭୁଲ ହେଇଛି ରାହୁଲ ଭାଇ। ଏବେ କାନ୍ଦିବା ନେଳିଗୁଡ଼ କହୁଣିକି ପଡ଼ିଗଲାଣି। ଆଉ ଯଦି ସେ ରଞ୍ଜିତ ପଳେଇ ଆସିକି କିଛି କରିବ ସେ?
ନା, ରଞ୍ଜିତ ରଣବିଜୁଳି ମୋ ବାପାର କିଛି କ୍ଷତି କଲେ ଛାଡ଼ିବିନି ମାଷ୍ଟର, ଜମା ଛାଡ଼ିବିନି, ଜମା ନୁହେଁ।
ରୁହନ୍ତୁ ବାଦଲ, ଆପଣ ଭଲ ଭାବରେ ଜାଣିନାହାନ୍ତି ମୋ ଭାଇ କେତେ ମାରାତ୍ମକ। ସେ ଚାହିଁଲେ କଣ କରିଦେବେ, କେତେ ବଡ କ୍ଷତି କରିବେ, ସେଇଟା ଆପଣ ଜାଣିଛନ୍ତି ତ?
ଏମାନଙ୍କ ବିରୁଦ୍ଧରେ ଆମେ ଷ୍ଟ୍ରଙ୍ଗ ଯୋଗାଡ଼ ନ କଲେ ନିଶ୍ଚିତ ଭାବରେ ଆମେ ଫସିଯିବା। ରାହୁଲ ସାର୍, ତମକୁ ଗୋଟେ କଥା କହିବି, ରଖିବ?
କୁହନ୍ତୁ ସାର୍।
ତମେ ଆଜିଠାରୁ ମୋ କ୍ୱାର୍ଟରରେ ରହିବ।
ସାର୍।
ହଁ, ନୋ ସାର୍, ଏବେ ଆମେ ଫ୍ରେଣ୍ଡ।
ସେ ଫୁଲ ଝାମେଲା ଆଉ। ଏ ଶଳା ଖନା ଝିଟିପିଟି ବାହା ହୋଇ ଶଳା ଆଜି ପର୍ଯ୍ୟନ୍ତ କୁଆଡେ ଗଲେ ଯେ ତାର ପଚା ଅଣ୍ଟା ମିଳିଲାନି। ଏ ଶଳା ଶିଖଣ୍ଡି ମାରିଆ, ସିଏ ଶଳା ସିଏ ବି ଗଲା ଯେ ତାର ଆଜି ପର୍ଯ୍ୟନ୍ତ ଆଉ ଘରକୁ ଆସିଲାନି। ଶେଷରେ ଶଳା ମୋରି ପାଖରେ ରହୁଥିଲା, ଆରେ ମୋରି ଖାଉଥିଲା, ମୋ ଦେହ ମୁଣ୍ଡରେ ଦଉଥିଲା। ଶଳା ମୁଁ ଏଠି ପଡ଼ିକି ରହିଛି ପୋକରା କାଠ ଭଳିଆ, କଣ କହିବି?
ଗାଈ କାଢିବ ଗାଈ, ଦାଢି ରାମ୍ପିବ ଦାଢି, ମାତ୍ର 10 ଟଙ୍କା ବା। ଗାଈ କାଢିବ ଗାଈ।
ଆଇଲା ଶଳା ଆଜି ମାଇଲା।
ଗାଈ କାଢିବୁ, ଦାଢି ରାମ୍ପିବୁ, ଏ ବାବୁ, ଦାଢି ରାମ୍ପିବୁ, କାନରୁ ଗଇ କାଢିବୁ, ମାତ୍ର 10 ଟଙ୍କା ବା। କାହିଁ ଏତେ ବୁଲେଇ ହଉଛୁ? ନ କାଢିବୁ ଯଦି ନ କାଢିବା,
ତମ ପୁଅ ବୋହୂ ନା ହିରୋ ହିରୋଇନ ହେଇଛନ୍ତି।
ଆରେ ତୁ ସତ କହୁଛୁ ମକରା?
ହଁ ବାବୁ, ମୁଁ କାଲି ଭୁବନେଶ୍ୱର ସିଆ ହଲ ପାଖରେ ଗାଡି ନିଶ ରାମ୍ପିଲା ବେଳେ ଦେଖିଲି ତମ ପୁଅ ଝିଅଙ୍କର ବଡ ବଡ ଫଟୋ ଲାଗିଥିଲା।
ହଁ ହଁ, କି ବାଡ଼ିଆଲେ
ମୁଁ ଆଉ ସେଥିରେ ଦାଢି ରାମ୍ପିବି କଣ, ସେଇଠି ତ ସିଧା ଦୌଡ଼ିଲି ଫିଲ୍ମ ହଲକୁ। ଆଉ କି ରୋମାଣ୍ଟିକ ପିକ୍ଚର, ସଭା ଆଗରେ ଯାଇକି ବସିଲି, କି କୁଲୁକୁଲିଆ ପିକ୍ଚର ବା।
ଆରେ ସତରେ ମକରା?
ସତ କହୁଛି ବା।
ହଁ,
ସେ ଫିଲ୍ମ ନା କଣ ଜାଣିଛ?
କଣ କହିଲୁ ଟିକେ?
ବୋପା ବାହାଘର ପୁଅ ଚଉକି। କି ରୋମାଣ୍ଟିକ ସିନ୍! ଝିପ୍ ଝିପ୍ ବର୍ଷା ପଡୁଥାଏ, ଏପଟୁ ଆସିଥାନ୍ତି ଏଣ୍ଡୁଅ ଭାଇ ଆଉ ସେପଟୁ ଆସିଥାନ୍ତି ଚିଟି ପିଟି ଦେଇ। କି ରୋମାଣ୍ଟିକ ସିନ୍! ଆଉ ଏକ ଅପୂର୍ବ ମିଳନରେ ଦୁହେଁ ଦୁହେଁଙ୍କୁ କୁଣ୍ଢେଇ ପକାନ୍ତି। ତାପରେ ତ ଆରମ୍ଭ ହୁଏ ଅସଲ ଷ୍ଟୋରି। ଆଉ ସମୁଦ୍ର ପାଣିରେ ଦୁହେଁ ଦୁହେଁ ଭିଜି ଯାଆନ୍ତି। ତାପରେ ତ ଖାଲି କି ଖାଲି ରୋମାଣ୍ଟିକ ସିନ୍ ତ ସିନ୍ ତ ସିନ୍ ତ, ଖାଲି ବଜା ବଜି ବଜା ବଜି ବଜା ବଜି ସିନ୍। ବାବୁ ବାବୁ, ହେଇ ଆଇଲେଣି ବାବୁ, ବାବୁ ଆଉ ବାପୁଆଣି ଆସିଲେଣି।
ମୋ ବୋପା ଝିଅ ଦେଖିଲେ। ଆରେ ତୁ ଆଜି ପର୍ଯ୍ୟନ୍ତ କୁଆଡେ ଯାଇଥିଲୁ କିରେ? ଆରେ ମୋ ବୋହୂକୁ ନେଇକି ଯାଇଥିଲି, ତୋର ଆଜି ପର୍ଯ୍ୟନ୍ତ ପତା ଅତା ମିଳିଲାନି। ଆରେ କଣ ଭଲରେ ଅଛ ତ? ଆରେ କଣ ଖାଉଥିଲ କହିବ? ଆରେ କୋଉ ରାଇଜରେ ଥିଲ କହିବ?
ଡାଡ୍, କଣ ଯେ ତମ ନାଁଟା? ହଁ, ତମ ମୋ ଡାଡ୍। ଡାଡ୍, ତମ ପୁଅ ଏଣ୍ଡୁଅ ଆଉ ସେ ଖନା ଏଣ୍ଡୁଅ ନାହିଁ। ତମ ପୁଅ ବର୍ତ୍ତମାନ ହଲିଉଡ ସୁପରଷ୍ଟାର ଏଣ୍ଡୁରାନ୍ସ ଏଣ୍ଡ।
ବାପାରୁ ଚିହ୍ନି ପାରୁନି।
ଆରେ
Hollywood heroine Jhilmil anchor.
ଆଉ ମୁଁ ସମସ୍ତଙ୍କ କାନ ଆଉ ଦାଢିରେ ବଜାଇ ପାରୁଥିବା ମକରା ଏଙ୍କୋ।
ଆରେ ଆରେ ମକରା କଣ କହୁଛି, ଏ କଥା କଣ ସତ କିରେ? ଆରେ ସତରେ ଫିଲ୍ମରେ ତମେ ରୋଲ କରୁଛ କୁଆଡେ?
ଖାଲି ରୋଲ କରୁଛି ଡାଡ୍।
ଆଉ କଣ କରୁଛୁ କହୁଛୁ? ହଁ
ଏ ବର୍ଷ ସୁପର ହିରୋ ହିରୋଇନ ଭାବେ ଆୱାର୍ଡ ପାଇଛୁ, ଆୱାର୍ଡ।
ହଁ, ଆରେ ଏଇ ଫିଲ୍ମ ତ ଦେଖିବ, ସତ କହୁଛୁ?
ଆହୁରି ରୋଲ ଅଛି।
ହଁ, ଆଉ କଣ କଣ ରୋଲ କର?
ହେଲା, ଆମ ପ୍ରଡ୍ୟୁସର କହିଥିଲେ ହିରୋ, ହିରୋଇନ, କମେଡିଆନ, କମେଡି ସବୁ ଫିଲ୍ ସରିଲାଣି, କିନ୍ତୁ ଆଉ ଗୋଟେ କ୍ୟାରେକ୍ଟର ବାକି ଅଛି, ଆଉ ସେ କ୍ୟାରେକ୍ଟରଟା ହେଲା କ୍ରିକେଟ କମେଡି।
ହଁ,
ହଁ, ଡାଡ୍, ଡାଡ୍, ଡାଡ୍,
ଆରେ ଏଣ୍ଡୁଅ, ଆରେ ମୋର ଭାରି ମନ ହଉଛି ମୁଁ ତମ ସାଥିରେ ଟିକେ କରନ୍ତି ହେଲା। ଆରେ ମୋର ମନ ହଉଛି, ଦେଖୁନ ଏଇ ବୟସ ମୋର, ତଥାପି ତ ଟୋକା, କି କଥା।
ପଛଆଡୁ ଜଣା ପଡୁଛି ଯେ
ଆଉ ଏଇଠି କିଏ
ସେ ଫିଲ୍ମ ନାଁ କଣ ଜାଣିଛ?
କଣଟା କହିବ?
ଝିଅ ଯାଉଥିବେ ବଜାରେ, ଟୋକା ଚାହୁଁଥିବେ ହଜାରେ।
ବଜାଉଛୁ ବଜାରେ।
ଭୁଲ ଜାଗଲା ହେଇଥବ। ଆଉ ଏଇ ତ ବଢିଆ ଫିଲ୍ମ ହେଇଛି। ଆଉ ଆରେ ଆରେ କହୁନୁ କାହିଁକି?
ହଁ, ଓଡ଼ିଶାରେ ଚହଳ ସୃଷ୍ଟି କରିଛି।
ହଁ,
ହଁ, ପୁରା ହିଟ୍ ସିନେମା।
ଆରେ ଆଠଗଡ଼କୁ ଆମ ଫିଲ୍ମଟା ଟ୍ରାନ୍ସଫର କରିଦେବା, ଆମେ ଯାଇକି ପାଖରେ ଟିକେ ଦେଖି ଆସନ୍ତୁ।
ତମେ ତ ରୋଲ କଲ, କଣ ଫିଲ୍ମ ଦେଖିବ ବା?
ଆରେ ଆଉ କଣ କଣ ସବୁ ବାକି ଅଛି ଟିକେ କଣ କହୁନ, ସେଇଥିରେ ଯୋଗାଯୋଗ କଲେ ଆଉ ଯାହା ପଛକେ ଯାହା କରିବା। ଆଉ ମୁଁ ମନା କରିବି କି କଥା? ହରେ ଆରେ କହୁନୁ କଣ?
ତମ ରୋଲ କର ଡାଡ୍।
ହଁ ହଁ,
ଡାଡ୍, ସେ ଫିଲ୍ମରେ କ୍ରିକେଟ କମେଡି ରୋଲଟା ବାକି ଅଛି।
ଟିକେ କମେ।
ଡାଡ୍, ତମକୁ ରୋଲ କରିବାକୁ ହେଲେ 1.5 ଲକ୍ଷ ଟଙ୍କା ଲାଞ୍ଚ ଦେବାକୁ ପଡ଼ିବ।
ହଁ, ଆରେ ଏଇଟା ଗୋଟେ କଥା? 1.5 ଲକ୍ଷ କଣ, 3 ଲକ୍ଷ ଟଙ୍କା ଦେବି ମୁଁ।
ଆଉ ଡାଡ୍, କଣ ସିନ୍ ଅଛି ଝିକି ଝିକି ତମକୁ କହିଦେବି।
ହଁ ଆଜ୍ଞା, ଝିଟି ପିଟି ଆଜ୍ଞା ଟିକେ କୁହନ୍ତୁ।
ହେଇଗଲା, ମୁଁ ସବୁ କହିବି।
ପୁଅଟା ମନେ
ଟୋକାଟା ବଦଳି ଯାଇଛି ତ, ଫିଲ୍ମ ବାକି ଅଛି ଟିକେ କହ।
ଶୁଣ, ଆମ ପ୍ରଡ୍ୟୁସରକୁ ଲକ୍ଷେ ଟଙ୍କା ଲାଞ୍ଚ ଦେବାକୁ ପଡିବ, ତାପରେ ତମେ ରୋଲ କରିପାରିବ।
ହଁ। ହଁ, ଦେବି ଲକ୍ଷେ ଟଙ୍କା କଣ? ଏଇଟା ଗୋଟେ କଥା।
ଶୁଣ ଶୁଣ, ଅବଶ୍ୟ ତମେ ରୋଲ କରିସାରିବା ପରେ ତମ ପାରିଶ୍ରମିକ 1,20,000 ତମକୁ ଆମ ପ୍ରଡ୍ୟୁସର ଦେବେ।
ହଁ ହଁ ହଁ, ମୁଁ ଦେବି, ମୁଁ ରାଜି ଅଛି। ଲକ୍ଷେ କଣ, ଆଉ 10,000 ପୁରେଇକି 1,10,000 ଦେବି।
ତମେ କେତେ ଭଲ।
ଆଉ ଆରେ ମୋ ଝିଟିପିଟିଟା ମୋ ମନ କଥା ଜାଣିଲାଣି ଆଉ।
ଆଉ ଡାଡ୍, ସେ ଫିଲ୍ମରେ ଗୋଟେ ଅଛି, ତମକୁ ଫାଳେ ନଣ୍ଡା ହେଇକି ଫିଲ୍ମର ହିରୋ ହାତରେ ଠୋ ଠୋ ଜାଡା ଖାଇବାକୁ ପଡିବ।
ହଁ ହଁ, କଣ କହିଲୁ? ଆରେ ମୋତେ ମୋ ଦାଢି ରାମ୍ପିକି ଶଳା ମୋ ମୁହେଁ କଳା ଚୂନ ବୋଳିକି ଶଳା ମୋତେ ତୁ ବଜେଇବୁ?
ଡାଡ୍, ମୁଁ କଣ କହୁଛି, ଫିଲ୍ମ ଯାହା କହୁଛି ନା।
କଣ ଫିଲ୍ମ କହୁଛୁ କହିଲୁ? ହଁ,
ଡାଡ୍, ଷ୍ଟୋରି ଯାହା ଅଛି ନା, ମୁଁ କଣ।
କୋଉ ଷ୍ଟୋରି ସେ କହୁଛି? ତା ବୋପା 2000 ସିଏ ଶଳା ଷ୍ଟୋରି କରିଦେଲା।
ଏଇଠି ତମେ ଏତେ କଥା କହୁଛ, ରୋଲ କରିବନି।
ହଁ,
ଫାଇନାଲ ତମେ ରୋଲ କରିବନି ମା ପ୍ରଡ୍ୟୁସର।
ଆଉ 10,000 ବଢେଇବି, ଆଉ 10,000 ଦେଇବି, 1,20,000 ଦେଇବି। ଆଉ କଣ କହୁଛୁ କହିଲୁ?
ଏଇଠି ଏତେ ଆଉ ଗପନି।
ହଁ,
ଏଇଠି ତମ ଚାବିଟା ଦେଇକି ସେଇ ପଇସା ନେଇ।
ପଇସା ଦେବେ। ଏ ଧର।
ଡାଡ୍, ଚାବିଟା ଇଆଡ଼େ ପୁରା ବୋଧେ। ଡାଡ୍, ଇଆଡ଼େ ବୋଧେ ପୁରା। ନା, ଇଆଡ଼େ ପୁରା ବୋଧେ ମନେ ପଡେ।
ଆବେ ରହବେ ଶଳା, ପୋଖରୀରେ ପଶୁଛୁ ତଳେ ରହିବୁ।
ଡାଡ୍, ମୁଁ ବାହାର କରିଦେବି ଡାଡ୍।
ଏ ପୁଅ, ଶୁଣୁ, ଆଗ ବାଗେଇକି ଗଡରେଜ ଖୋଲିବୁ ହେଲା। ମୋର ସୁନା ଅଳଙ୍କାର ଲକ୍ଷ ଲକ୍ଷ ଟଙ୍କା ଅଛି ହେଲା। 1 ଲକ୍ଷ ତ କହିଛି ଦେଇନି ଯାହା ତ, ଆଉ 20,000 ଯେହେତୁ ବଢେଇଛି, ଆଉ 1,20,000 ନେଇଯିବୁ, କୋଉଥିରେ ହାତ ମାରିବୁନି ହେଲା।
ନାଇଁ ଡାଡ୍, ମୁଁ ତମେ ଜାଣିନ ଡାଡ୍।
ହଁ, ମୋ ଧନଟି ପରା, ମୋ ଧନ ଲୋ, କୋଉଥିରେ ହାତ ମାରିବୁନି।
ଡାଡ୍,
ସୁନା ରୂପା ଅଳଙ୍କାର ମୋର ସବୁ ଅଛି, ଗଡରେଜରେ ସାଇଜ ହେଇକି ଅଛି। 1,20,000 ଉଠେଇବୁ, ଆସିବୁ, ଯା। ଏଇଟା ଗୋଟା କଥା।
ଡାଡ୍,
ହଁ, ଆହୁରି ପୁଣି କି ବାକି? ଆମେ 1,20,000 ଟଙ୍କା ଦେଇକି ତଥାପି ଆହୁରି କଣ?
ଡାଡ୍, ଆମ ପ୍ରଡ୍ୟୁସର ଆଜି ଆସିଛନ୍ତି।
ହଁ ହଁ, ଆଉ
ତମକୁ ସିଏ ଏବେ ସେ ଦେଖିଲେ ସେ ଫିଲ୍ମରେ ତମକୁ ଆକ୍ସେପ୍ଟ କରିବେନି।
ହଁ
ଡାଡ୍, କଥାଟା କଣ କି, ତମକୁ ଏଇ ଯୋଉ ଦାଢି ନିଶ ଗୁଡ଼ା ତମର ନାହିଁ, ପାର୍ଲର ଫାର୍ଲର ଟିକେ ସେଲୁନ୍ ଯାଅ, ଟିକେ ଫେସିଆଲ ଫେସିଆଲ କରିଦବ।
ହଁ, କହିଲେ ପୁରା ଟୋକା କରିବି।
ଟୋକା ଡାଡ୍, ଟୋକା ହେଲେ କଣ ହବ? ତମେ କ୍ରିକେଟ କମେଡି କରିବ, ତମେ ଟୋକା ଟୋକା ହବ ବୋଲି କଣ କରିବ?
ହଁ, କରିବି। ନାଇଁ, ମୁଁ କରିବି, କିଏ ମନା କଲା? କି କଥା?
ହଉ ଡାଡ୍,
ହଁ, ଟିକେ ବଡି ସେ ମାରେ, କଣ ବୋଦାଳିଆ ବୋଦାଳିଆ ଗନ୍ଧଉଛ ହେଲା। ଆମ ପ୍ରଡ୍ୟୁସର ଦେଖିଲେ ମନା କରିଦେବେ।
ହଁ ଡାଡ୍,
ଆବେ ମୁଁ ରଜନୀଗନ୍ଧା ସେଣ୍ଟ ମାରିକି ଆଇଛି, କି କଥା?
ହଁ, ସେଇଆ ମାର।
ଡାଡ୍, ଡାଡ୍, ଟେନସନ ମାରିବ।
ନାଇଁ ପୁଅ, ଯା, ବାଗେଇକି ରଖିଦେ।
ହେ ହ୍ୟାଲୋ, ଯାଅ ପଇସା ନେଇକି ଆସିବ।
ଡାଡ୍, ତମ ନିଶ ଗାଡ଼ିଟା କାଟୁ ଡାଡ୍, ସେଲୁନ୍ ଯିବ, ଏ ମକର ବାଟ ରାମ୍ପିବନି।
ଆ ମକରା ତ କହୁଥିଲା।
ଏଇ ଶୁଣ,
ହଁ,
ସେଲୁନ କାହିଁକି ଯିବି ବାବା, ମୁଁ ଏଇଠି ରାମ୍ପି ଦେବି।
ଯାଅ ସେଲୁନ।
ହଉ
ରେଡି ଅଛନ୍ତି ଆଉ ଚାଲ ଯା।
ହଉ।
ମକରା, ମୁଁ ବି ତତେ ହେଲ୍ପ କରିବି।
ବହୁତ ବହୁତ ଧନ୍ୟବାଦ।
ଏ ନାଇଁ ମ, ସିଏ ବା
ଆଉ ଟିକେ ଭଲ କି ରାମ୍ପିଦେ ହେଲା। ଏଇଠି ଆଇଲ
ବୁଢ଼ାର ସବୁ ନେଇଯାଇଛି, ଆଉ ରଖିଛି ବୁଢା ଦେଖିବ।
ମକରା, ଆଉ ଟିକେ ଭଲ କି ଅଛି ହେଲା।
ତା ବୁଢାର ଯାହା ଥିଲା ସୁନା ରୂପା ଟଙ୍କା ସବୁ ନେଇଯାଇଛି। ବୁଢା ମତେ କଣ ଭାବୁଛୁ ମୁଁ ହିରୋ ଲାଗୁଛି ଗୁଡେ ମତେ
କାଟୁଛି।
ଏ ମତେ କଣ କରୁଛୁ, ତମେ କାଟୁଛି?
କାଟିବନି ଆଉ
ତମେ ଜାଣିନି ତାହେଲେ ଅପେକ୍ଷା ଆମେ ଚାଲିଲୁ ପିନ୍ଧିନି
ବାଏ ବାଏ।
ଆମେ ଆସିଲୁ। ସବୁ ଯାକ ମୋ ଟଙ୍କା ପଇସା ନେଇଗଲା, କଣ କରିବି? ଆରେ ଏଇଠି ମରିଯିବି ରେ।
କଣ ହେଲା ରାକେଶ, ଏତେ ଅର୍ଜେଣ୍ଟ ଫୋନ କଲ ଯେ?
ଆମର ପ୍ଲାନ୍ ସବୁ ଭଣ୍ଡୁର ହେଇଗଲା ରଞ୍ଜିତ ବାବୁ। ସେଦିନ ରାହୁଲ ବିଷୟରେ ଆମେ ପ୍ଲାନ୍ କରିଥିଲେ, ସେ ପ୍ଲାନ୍ ଅନୁସାରେ ମୁଁ ଯାଇ ଥାନାରେ ଏଫଆଇଆର ଦେଇଥିଲି। ତାପରେ ରାହୁଲ ବାଦଲକୁ ଧରି ଆଣି ଥାନା ଟର୍ଚର କରୁଥିବା ସମୟରେ ଆପଣଙ୍କ ଭାଇ ବିଶ୍ୱଜିତ ସେଠାରେ ପହଞ୍ଚି ମୋବାଇଲରେ ରେକର୍ଡିଂ ପ୍ରମାଣ କରିଦେଲା ଯେ ରାହୁଲ ନେକଲେସ୍ ଚୋରି କରିନି।
ଏ କଥା ତମେ କେମିତି ଜାଣିଲ?
ମତେ ବାଦଲ ଫୋନ କରି କହିଛି। ଖାଲି ସେତିକି ନୁହେଁ, ସେ ମଧ୍ୟ ମୋତେ ଥ୍ରେଟନିଂ ଦେଇଛି ତୁମ ଠାରୁ ରିଲେସନ କାଟି ଦେବା ପାଇଁ।
ରାକେଶ, ଆରେ ସବ୍ ଇନ୍ସପେକ୍ଟର ବାଦଲ ହଉଛି ଗୋଟେ ସାମାନ୍ୟ ପୋଲିସ। ଏଇ ରଞ୍ଜିତ ରଣବିଜୁଳିର ରଣକୌଶଳଟା ସେ ଭଲ ଭାବରେ ଜାଣିନି। ଏ ସହର ମେୟର ଠାରୁ ଆରମ୍ଭ କରି ଆଇଜି, ଡିଜି, ହୋମ ମିନିଷ୍ଟର ପର୍ଯ୍ୟନ୍ତ ଏ ରଞ୍ଜିତ ରଣବିଜୁଳି ହାତ ମୁଠାରେ। ତମେ ବ୍ୟସ୍ତ ହୁଅନି ରାକେଶ, ଏସବୁ କଥା ମୁଁ ବୁଝିଦେବି।
ମତେ ବହୁତ ଭୟ ଲାଗୁଛି ରଞ୍ଜିତ ବାବୁ।
Don't fear. ତମେ ଜମା ଭୟ କରନି, ସେ ଦାୟିତ୍ୱରେ ମୁଁ। ଆଚ୍ଛା ରାକେଶ, ଆରେ ଏତେ ଦିନ ପରେ ତମେ ମୋ ବଙ୍ଗଳାକୁ ଆସିଲ, ଆଉ ତମେ ନୂଆ କରି ବାହା ହେଇଛ, ଆଉ ତମ ସାଙ୍ଗଟାକୁ କଣ ଏକେଇ ଟିକେ କରିପାରିବନି?
ହଁ, ସିଓର ସିଓର
ତମେ ଟିକେ ବର୍ଷାକୁ ନେଇ ମୋ ହୋଟେଲକୁ ଆଣୁନ।
Sure sure. ଏ ବର୍ଷା, ଆରେ ଏତେ ଦିନ ପରେ ରଞ୍ଜିତ ବାବୁ ଆସିଛନ୍ତି, ତାଙ୍କ ପାଇଁ ଟିକେ କୋଲ୍ଡ ଡ୍ରିଙ୍କସ୍, ଜଳିଖିଆ ନେଇକି ଆସ। ଆରେ ଘର ଭିତରେ କଣ କରୁଥିଲା, ଜଲ୍ଦି ଆସ। ଆରେ କଣ ହେଲା? ସେ ତ ରଞ୍ଜିତ ରଣବିଜୁଳି, ଏ ଘରର ଭାବି ଜଇଁ।
ନାଇଁ ନାଇଁ ରାକେଶ, ନାଇଁ, ତମେ ଏମିତି କୁହନି। ଗୋଟେ ଚରିତ୍ରହୀନ ଲମ୍ପଟଟିଏ ବଳିଆ ସିଂ ଫ୍ୟାମିଲିର ଜ୍ୱାଇଁ କରି ତମେ ଏ ବଂଶରେ କଳଙ୍କ ଲଗେଇଛ।
କଣ କହିଲୁ? ରଞ୍ଜିତ ବାବୁ,
କଣ ହେଇଛି ଭାଇ?
ଖରାପ ଖବର ଅଛି ତାହେଲେ। ତୁମ ଅଲିଅଳି ଭାଉଜ ମତେ କହୁଛନ୍ତି ଚରିତ୍ରହୀନ।
ଆବେ, ଏ ଘରର ଭାବି ଜଇନାର ତୁ ଏତେ ବଡ କଥା କହିପାରିବୁ? ସିଏ ଯଦି ଚରିତ୍ରହୀନ ଲମ୍ପଟ, ତାହେଲେ ତୁ କୋଉ ଚରିତ୍ରବାନ ପରିବାରରୁ ବୋହୂ ହେଇ ଆସିଛୁ? ତୁ ହଉଛୁ ମା ନଥିବା ଗୋଟେ ମଳି ମୁଣ୍ଡିଆ ବାପର ଝିଅ। ରୋଜି, ତମେ କଥା କହିବାର ସୀମା ଟପି ଯାଉଛ। ବାପା ମା ମଳି ମୁଣ୍ଡିଆ ଫଟିକିଆ ହେଲେ ବି ତାଙ୍କ ପିଲାମାନଙ୍କ ପାଇଁ ସିଏ ହଉଛନ୍ତି ଦେବତା। ଆଉ ବାପା ମାଙ୍କୁ ନେଇ କେହି କେବେ ଗର୍ବ କରନ୍ତିନି। ହେଲା, ତୁ ପୁଣି ମୋ ମୁହଁକୁ ଜବାବ ଦଉଛୁ? ଆଉ ଦିନେ ଯଦି ତୁ ରଞ୍ଜିତ ବାବୁକୁ ଏମିତି କଥା କହିଥାଉ, ତାହେଲେ ତୋ ପାଟି ଭିତରେ ଜିଭଟାକୁ ମୁଁ ଅଟାଳି ଆଣିବି। ରଞ୍ଜିତ ବାବୁ, ଏଠିକି ଆପଣ ଆସନ୍ତୁ, ଆସନ୍ତୁ।
ଏ ବର୍ଷା, ଆଉ ଥରେ ଯଦି ତୁ ଚରିତ୍ରହୀନ କି ଅଭଦ୍ର କହିବ, ଏ ରଞ୍ଜିତ ରଣବିଜୁଳି ତୋ ଚରିତ୍ରରେ କଳଙ୍କ ଲଗେଇଦେବ ନା, କଳଙ୍କ। ମାରାନ ହେ ହା ହା। ଆସତେ ଅଫିସ।
ଆବେ ଶୁଣ, ତୋରି ପାଇଁ, କେବଳ ତୋରି ପାଇଁ ରଞ୍ଜିତ ବାବୁ ଏଠି ଅପମାନ ପାଇଚାଲିଛନ୍ତି। ଆଉ ଯଦି କୌଣସି ଦିନ ସେ ଏ ଘରକୁ ନ ଆସନ୍ତି, ତାହେଲେ ଏ ଘରେ ମୁଁ ନିଆଁ ଲଗେଇଦେବି।
ଆଉ ସେଇ ନିଆଁରେ ଉଠ ରେ ମା, ଆରେ ଉଠ। ଆରେ ବା, ଆରେ କେତେ ବଡ ଘରେ ଏଠି ମା ହେଇଛ। ଆରେ ଆଗରୁ ତ ମୁଁ କେବେ ଏଠିକି ଆସିନଥିଲି ରେ ମା, କେମିତି ଜାଣିଥାନ୍ତି କହିଲୁ? ଆରେ ଜୋଇଁ ବାବୁଙ୍କ ଠିକଣା ପଚାରି ପଚାରି ଏଠିକି ଆସିବେ। ନେଲୁ ନେଲୁ, ଏ ମିଠାଟା ରଖିଦେଲୁ ନେ। ଆରେ ମା, ଆରେ ଆଗ ଭଳି ଆଉ ଦେହଟା ମୋର ଜମା ଭଲ ରହୁନି ରେ। ଆରେ ଭାବୁଛି ତୋ ଶ୍ୱଶୁରକୁ କହିକି 8, 10, 15 ଦିନ ପାଇକି ମୋ ଘରକୁ ତୋତେ ନେଇଯାଆନ୍ତି, ବୁଝିଲୁ? ଆରେ ମା, ଆରେ ମୁଁ ତୋତେ ଏତେ କଥା ପଚାରୁଛି, ତୁ ଏମିତି ମୁହଁ ବୁଲେଇ ସିଆଡେ ଛିଡା ହେଇଛୁ କାହିଁକି? ଆରେ ବୁଝିଲି, ଆରେ ସେଦିନ ତୁ ତାହେଲେ ମୋର ଉପରେ ଏମିତି ରାଗଟା ରଖିଛୁ ନା?
ଏଥର ମନଟା ତମର ଶାନ୍ତି ହେଇଗଲା ତ?
ଆରେ ମା, ଆରେ ମୋ କଥା ଟିକେ ତୁ ବୁଝିବାକୁ ଚେଷ୍ଟା କର। ଆରେ କୋଉ ବାପ କଣ ଚାହେଁ ତା ଝିଅକୁ ଯୋଉଠି ନାହିଁ ସେଠି ବାହା ହେଇଦବ? ମୁଁ ମାନୁଛି ରେ ମା, ଆରେ ମୁଁ ମାନୁଛି, ଆରେ ରାହୁଲଟା ଗୋଟିଏ ବହୁତ ଭଲ ପିଲା। ଆରେ ତାର ଯାହାର ବାପ ମା ଠିକ ନାହାନ୍ତି, ଜାତି ଗୋତ୍ର ଠିକ ନାହିଁ, ତୁ ତାକୁ ବିବାହ କେମିତି ସଂସାର କରିଦେଲେ? ଆରେ ମା, ଆରେ ତାର ଗୋଟେ ଘରେ ଅଛି, ଆରେ ନଡା ଛପର ଟିକେ ଘର ନାହିଁ, 50 ଟଙ୍କା ଦିନକୁ ରୋଜଗାର କରିବାକୁ ସକ୍ଷମ।
ବାସ୍ ବାସ୍ ବାପା ବାସ୍, ମୁଁ ରାହୁଲ ବିରୁଦ୍ଧରେ ଆଉ କିଛି ବି ଶୁଣିବାକୁ ଚାହୁଁନି କି ରାହୁଲ ବିଷୟରେ କୌଣସି ସାର୍ଟିଫିକେଟ ମଧ୍ୟ ଦେବା ଦରକାର ନାହିଁ। ମୁଁ ଯଦି ଠିକ ସେଇ ପ୍ରଶ୍ନ ତମକୁ ପଚାରେ, ମୁଁ କିଏ କହିପାରିବ? ମୋ ବାପା ମାଙ୍କର ଠିକଣା ଦେଇପାରିବ, ସେମାନଙ୍କର ପରିଚୟ? ବାପା, ପରିସ୍ଥିତିରେ ପଡି ସମସ୍ତେ ବାପା ମା ଜାତି ଗୋତ୍ର ହରେଇଥାଏ। ଆଉ ରାହୁଲଙ୍କର ଯଦି ଠିକ ସେଇ ପରିସ୍ଥିତି ହେଇଥାଏ, ତାହେଲେ ସେଥିପାଇଁ କଣ ରାହୁଲ ଦାୟୀ?
ବର୍ଷା,
ବାପା, ମନଟା ଜଣଙ୍କୁ ଦିଆଯାଏ ବାପା, 100 ଜଣଙ୍କୁ ନୁହେଁ। ତମେ ସିନା ମୋର ସୁଖର ସଂସାର ଦେଖିବା ପାଇଁ ମତେ ବଡ ଘରେ ବାହା କରିଦେଲ, କିନ୍ତୁ ରାହୁଲ ଯଦି ସେଇଥିପାଇଁ ଆତ୍ମହତ୍ୟା କରିଦିଅନ୍ତି, ତାହେଲେ ତମେ କଣ ଆଉ ଗୋଟେ ରାହୁଲ ସୃଷ୍ଟି କରିପାରିବ? ତମେ ଜଣଙ୍କ ଜୀବନ ଫେରେଇ ପାରିବନି, କାହାର ଜଣଙ୍କର ଜୀବନ ନେବାର ଅଧିକାର ବି ନାହିଁ।
ବର୍ଷା, ଆରେ ଯାହାହେଲେ ବି ବହୁତ ତ ବାପା।
ବାପା, ବାପା କାହାକୁ କୁହନ୍ତି ତମେ ଜାଣିଛ? ବାପା ସଂଜ୍ଞାର ଅର୍ଥ କଣ ସେଇଟା ତମେ ବୁଝୁଛ?
ବର୍ଷା,
ରାସ୍ତା କଡ଼ର ଅନାଥ ଛୁଆ ଘରକୁ ଗୋଟେଇ ନେଇ ପାଳି ପୋଷି ବଡ କରିଦେଲେ ତାକୁ ବାପା କୁହାଯାଏ।
ବର୍ଷା,
ତମେ ଯଦି ନିଜ ରକ୍ତରେ ମତେ ଗଢିଥାନ୍ତ, ତାହେଲେ ବାପା କାହାକୁ କୁହାଯାଏ ସେଇଟା ତମେ ଠିକ ବୁଝିଥାନ୍ତ।
ଏ ବର୍ଷା,
ଘର ଭିତରେ ତଡ଼ପଡ଼ି ଚାଲିଛି କାହିଁକି? କଣ ହେଇଛି? କଣ ହେଇଛି?
ନମସ୍କାର ଆଜ୍ଞା। ମା, ଆପଣ ସୂର୍ଯ୍ୟକାନ୍ତ ବାବୁଙ୍କର ଧର୍ମପତ୍ନୀ?
ହଁ, କିନ୍ତୁ ତମେ କିଏ?
ମୁଁ ଜାଣେ ପରା ମା, ଆପଣ ମତେ ଜମା ଚିହ୍ନି ପାରିବେନି।
କଣ ହଉଛି?
ମନେ ପକାନ୍ତୁ ମା, 20 ବର୍ଷ ତଳର କଥା। 3 ଦିନର ଛୁଆଟାକୁ ଭୋକ ବିକଳରେ ସେ କାନ୍ଦୁଥିଲା। ଆପଣଙ୍କର ମାତୃତ୍ୱର ଅନାବିଳ ସ୍ନେହକୁ ମୁଁ ସହି ନପାରି ଆଉ ଛୁଆଟାକୁ ଆପଣଙ୍କ ହାତକୁ ଟେକି ନେଇଥିଲି।
ଆରେ ସୁରଜ,
ବାବୁ, ଆପଣ ନମସ୍କାର ବାବୁ, ନମସ୍କାର। ଦେଖିଲେ ନା, ବାବୁ ମତେ ଠିକ ଚିହ୍ନି ପାରିଛନ୍ତି, ଠିକ ଚିହ୍ନି ପାରିଛନ୍ତି। ବାବୁ, ସେଦିନ ଆପଣଙ୍କ ପାଖରେ ଛୁଆଟାକୁ ଛାଡି ଦେଇ ମୁଁ ଚାଲି ଯାଇଥିଲି ବହୁତ ଦୂରକୁ। ହେଲେ ଆପଣ ସେ ଭୁବନେଶ୍ୱରକୁ ତାକୁ ଯାଇଥିଲେ ପିଲାଟାକୁ ଦେଖିବାକୁ। ତା କଥା ମୋର ବହୁତ ମନେ ପଡିଲା। ମନରେ ଆଉ ସମ୍ଭାଳି ପାରିଲିନି ବାବୁ। ସେ ଘରକୁ ମୁଁ ଯାଇଥିଲି, ସେଠାରେ ଲୋକମାନେ କହିଲେ ଆପଣ ସେ ଜାଗାଟାକୁ ବିକ୍ରି କରିଦେଇ ଏଠିକି ଚାଲି ଆସିଛନ୍ତି। ଆଉ ଏଠି ଆସି ଦେଖେ ତ ଆପଣ ମୋ ଝିଅ ବର୍ଷା କଣ ଏ ଘରେ ବୋହୂ ହେଇକି ରହିଛି?
ନ୍ୟାୟର ନୀତି ଧରି ବସିଥିବା ସେଇ ଭଗବାନ ତମର ଧର୍ମର ଝିଅ ସହିତ ରକ୍ତର ପୁତୁରାକୁ କେବେ ବି ସଜାଇ ପାରିବେନି।
ଏ ବାବୁ, ଆପଣ କିଛି କହୁଛନ୍ତି କାହିଁକି? କାହିଁକି ଏମିତି କଥାଟାକୁ ଲୁଚେଇ ରଖିଛନ୍ତି? ଆରେ ମୋ ରାହୁଲ କାହିଁ? ମୁଁ ବା ମୋ ରାହୁଲ କଥା ପଚାରୁଛି। ଆରେ ମୋ ରାହୁଲ କାହିଁ?
ଦିଅ ଏଲିସା, ସୁରଜ ପ୍ରଶ୍ନର ଉତ୍ତର ଦିଅ। ଠିଆ ହେଇ ରହିଲ କାହିଁକି?
କଣ ହେଇଛି ବାବୁ? ମୋ ପୁତୁରାର କଣ ହେଇଛି?
ସେ ଅନେକ କଥା ମୁଁ ରହୁଛି। ତମେ ତମ ପୁତୁରାକୁ ଆମ ହାତରେ ଦେଇଦେଲା 4 ମାସ ପରେ ଠିକ ଏଲିସା ଗର୍ଭରୁ ଦୁଇଟା ଯାଆଁଳା ପିଲା ଜନ୍ମ ହେଲେ। ଭିତର ନଫରତ ପାଇଁ ସେ ତମ ପୁତୁରାକୁ ଘୃଣା ଚକ୍ଷୁରେ ଦେଖିଲା।
ହେ ଭଗବାନ!
ବହୁ କଷ୍ଟରେ ପାଳି ପୋଷି ତାକୁ ମୁଁ ମଣିଷ କଲି। ତାପରେ ସେ ପୁତୁରା ଉପରେ ଅତ୍ୟାଚାର ଆରମ୍ଭ କଲେ, ଏପରିକି ମାରଧର କରି ଘରୁ ତଡ଼ିଦେଲେ।
ବାବୁ, ହେ ଭଗବାନ, ମୁଁ ଏବେ ତାକୁ ପାଇବି କୋଉଠୁ? ଦୁନିଆରେ ମୁଁ ତାକୁ ଖୋଜିବି କେମିତି, ଚିହ୍ନିବି କେମିତି? ଆଚ୍ଛା ବାବୁ, ନାଡ଼ି କଟା ହେଇନଥିବା 3 ଦିନର ଛୁଆଟାକୁ ମୁଁ ଆପଣଙ୍କ ଆଗରେ ଟେକି ଦେଇଥିଲି। ଆପଣ କଣ ତା ନାଁଟା ଦେଇଛନ୍ତି ମତେ କହୁନାହାନ୍ତି? ରାହୁଲ। ରାହୁଲ? ଏ ରାହୁଲ ସେଦିନର ସେ ରାହୁଲ ନୁହଁ ତ?
ହଁ ବାପା, ଯାହାକୁ ତମେ ଜାତିଗୋତ୍ର କହି ହୀନ କରୁଥିଲ, ରାହୁଲ ହଉଛନ୍ତି ସେଇ ରାହୁଲ।
ଓରେ ମା, ମା, ତୁ କେମିତି ଏସବୁ କଥା ଜାଣିଲୁ ମା?
ମତେ ଏ କଥା ରାହୁଲ କହୁଥିଲେ ବାପା। ସେ ମତେ କହିଥିଲେ ସେ ଘରର ପୁଅ ନୁହେଁ, ଏ ଘରର ଲୋକମାନେ ତାଙ୍କୁ ପାଳି ପୋଷି ବଡ କରିଛନ୍ତି। ବାପା, ତମେ ଟିକେ ଏଇଠି ଅପେକ୍ଷା କର, ମୁଁ ଏବେ ଆସୁଛି।
ପାଇବି କୋଉଠି ବାବୁ? ଏ ଭଗବାନ, ଏ କୋଉଠି ଥଉଛ? ମୁଁ କିଛି ବୁଝିପାରିଲି, କିଛି ବୁଝିପାରିଲି।
ଏଇ ଟଙ୍କା। ତମେ ଯେତେବେଳେ ରାକେଶଙ୍କ ସହିତ ମୋର ବାହାଘର ଠିକ କରିଦେଲ, ରାହୁଲ ସେତେବେଳେ ମୋ ପାଖକୁ ଯାଇଥିଲେ ଆଉ ଏଇ 10 ଟଙ୍କା ମୋ ହାତରେ ଦେଇ ମତେ କହିଲେ, ଯଦି କେବେ ମୋ ଦାଦାଙ୍କ ସହିତ ତମର ଦେଖା ହୁଏ, ତାହେଲେ ଏଇ 10 ଟଙ୍କା ତାଙ୍କୁ ଦେଇ କହିବ ତାଙ୍କ ପୁତୁରା ଦେଇଛି ବୋଲି। ଆଉ ଯଦି କେବେ ଦେଖା ନ ହୁଏ, ତାହେଲେ ଆମ ଭଲ ପାଇବାର ସ୍ମୃତି ଭାବି ସାରା ଜୀବନ ତମ ପାଖରେ ସାଇତି ରଖିବ।
ହଁ ରେ ସୁରଜ, ତୁମେ ସେଦିନ ଦେଇଥିବା 10 ଟଙ୍କାକୁ ମୁଁ ସାଇତି ରଖିଥିଲି। ଯୋଉଦିନ ରାହୁଲ ଘରୁ ପଳାଇଗଲା, ତା ହାତରେ 10 ଟଙ୍କା ଦେଇ କହିଥିଲି, ତୋ ଦାଦା ଦେଇଥିବା ଟଙ୍କାକୁ ତୁ ସାଇତି ରଖିଥା।
ବାପା, ତମେ ତ ତମ ପୁତୁରାର ପରିଚୟ ପାଇଗଲ, ତେଣୁ ଏଇ ଟଙ୍କା ମୋ ପାଖରେ ରହି ଆଉ କଣ ହବ? ନିଅ ବାପା, ଏଇ ଟଙ୍କା ତମେ ନିଅ। ବାପା, ଏଇ ଟିକେ ପୂର୍ବରୁ ମୁଁ ତମ ବାପା ପଣିଆକୁ ଗାଳି ଦେଇ ଧିକ୍କାର କରିଥିବାରୁ ସେଥିପାଇଁ ତମେ ମତେ କ୍ଷମା କରିଦବ ବାପା। କାହିଁକି ନା ରାହୁଲ ପରା ହଉଛନ୍ତି ମୋ ବଡ ଭାଇ, ଆଉ ଭାଇ ଭଉଣୀର ସମ୍ପର୍କ ଅନ୍ୟ କୌଣସି ସମ୍ପର୍କ ଦେହରେ ଗଢା ହୁଏନି ବାପା, ଅନ୍ୟ କୌଣସି ସମ୍ପର୍କରେ ଗଢି ହୁଏନି।
ଆରେ ମା, ମୁଁ ଯିବି, ମୋ ରାହୁଲକୁ ମୁଁ ଖୋଜିବାକୁ ଯିବି। ଏଇ 10 ଟଙ୍କା ମନେ ପଡ଼ିଗଲା। ଏଇ 10 ଟଙ୍କାରେ ମୋ ରାହୁଲକୁ ଖୋଜିବାକୁ ଯିବି। ହଁ ହଁ, ମୁଁ ଯିବି।
ଷଣ୍ଢ ବାବୁ, ତମ ବୁଦ୍ଧିକି ମାନିବାକୁ ପଡ଼ିବ। ବାବୁ ଶଙ୍କୁନିଙ୍କ ବୁଦ୍ଧିରେ ଦୁଃଶାସନ ଆଉ ଦୁର୍ଯ୍ୟୋଧନ ସଫଳତାର ସିଡ଼ି ଚଢିଲା ଭଳି ତମେ ମଧ୍ୟ ଚଢି ଯାଉଛ।
ଆଜ୍ଞା, ହରିଆ ମୁଣ୍ଡଟା ଭାରି ଲୋକ ନା।
ବର୍ତ୍ତମାନ ରାକେଶ ବଳିଆ ସିଂ ଭୁଲ ରୋଜିର ନେକେଡ ଫଟୋଟା ଇଣ୍ଟରନାଟ ମାର୍କେଟରେ ଛଡ଼ା ଯାଇଛି, ଇଣ୍ଟରନାଟ।
ଆଜ୍ଞା, ଏପର୍ଯ୍ୟନ୍ତ ରୋଜି ସ୍ୱପ୍ନ ଦେଖୁଛି ରଞ୍ଜିତ ରଣବିଜୁଳିର ସ୍ତ୍ରୀ ହବ ବୋଲି।
ମାରା ନାଇଁ ଷଣ୍ଢ ବାବୁ, ଯେ ପର୍ଯ୍ୟନ୍ତ ଏ ରଞ୍ଜିତ ରଣବିଜୁଳି ବର୍ଷାର ଭିଜା ଭିଜା ଓଢ଼ଣୀରେ ନ ପିନ୍ଧିছে, ସେ ପର୍ଯ୍ୟନ୍ତ ତା ଦେହର ଯୌବନୀୟତା ଖାଲି ହୁତୁ ହୁତୁ ହେଇ ଚାଲିବ, ହୁତୁ ହୁତୁ।
ଆଜ୍ଞା, ଏ ହରିଆ ଷଣ୍ଢ ଆପଣଙ୍କ ପାଖେ ପାଖେ ଥବ ତ ଆପଣଙ୍କର କିଛି ଅସୁବିଧା ହବନି।
ଠିକ କହିଛ ହରିଆ ଷଣ୍ଢ, ମୁଁ ହଉଛି ରଞ୍ଜିତ ରଣବିଜୁଳି, ଆଉ ରଣ କରିବାର କୌଶଳଟା ମତେ ବେଶ ଭଲ ଭାବରେ ଜଣା।
ଏ ଆପଣଙ୍କ ଭାଇ ବିଶ୍ୱଜିତ ସେ ବା ସବୁ ଯାକ କଥାରେ ବାଣ ମାରି ଧନ୍ତୁଲୁ କରିଦେଇଛନ୍ତି।
ହଁ ହରିଆ ଷଣ୍ଢ,
ଆଜ୍ଞା ସାରେ।
ବିଶ୍ୱଜିତ ମୋ ରକ୍ତର ଭାଇ ବୋଲି ସେ ଶଳା ମୋ ବିରୁଦ୍ଧରେ ଯାଉଛି, ବିରୁଦ୍ଧରେ। ହେଲେ ମୁଁ ତାକୁ କେବେ ଛାଡ଼ିବିନି। ସମସ୍ତ ଟଙ୍କାର ମାଲିକ ହେଇସାରିଲା ପରେ ମୁଁ ତାକୁ ବଡ଼ ଦାଣ୍ଡରେ ଭିକାରୀ ସଜେଇଦେବି, ଭିକାରୀ।
ପାରିବନି ଭାଇ, ତମେ ବିଶ୍ୱଜିତ ରଣବିଜୁଳିର କିଛି ବି କ୍ଷତି କରିପାରିବନି। ତମ ସେ ଦିବା ସ୍ୱପ୍ନ ଗୁଡାକ କେବଳ ସ୍ୱପ୍ନରେ ହିଁ ରହିଯିବ ଭାଇ। ଏମିତି ଦିନେ ସ୍ୱପ୍ନ ଦେଖିଥିଲା ଅହଙ୍କାରୀ ଦୁର୍ଯ୍ୟୋଧନ, ହେଲେ କଣ ହେଲା ଭାଇ? ଭାଇ, କଣ ବିଭୀଷଣଙ୍କ ଚକ୍ରାନ୍ତ ରାମଚନ୍ଦ୍ରଙ୍କ ହାତରେ ସେ ଯେମିତି ମଲେ, ଠିକ ସେମିତି ମୋ ଚକ୍ରାନ୍ତରେ ତମର ମୃତ୍ୟୁ, କିନ୍ତୁ କାହା ହାତରେ ହବ ସେଇଟା ସମୟ କହିବ ଭାଇ।
ବିଶ୍ୱଜିତ,
କଣ ମାରିବ? ମାର ମାରି ତମେ କଣ ମୋ ମୁହଁଟାକୁ ବନ୍ଦ କରିଦେଇ ପାରିବ? ବନ୍ଦ କରିଦେଇ ପାରିବ? ଏଇ ଅନ୍ୟାୟ କରୁଥିବା ଲଢେଇଟାକୁ ତମେ ବନ୍ଦ କରିଦେଇ ପାରିବ?
କି ହୋ ବିଶ୍ୱଜିତ ବାବୁ, ଏ ତମେ କଣ ଟିକେ କଥାରେ ଫ ଫ ହେଇଯାଉଛ? ଏ ରଞ୍ଜିତ ବାବୁ ଯାହା କହୁଛନ୍ତି ଆଉ ତମ ଭଲ ପାଇବା କହୁଛନ୍ତି, ଆଉ ତମେ କିଛି ଜାଣିପାରୁନ?
ତମେ ଚୁପ୍ କର ଘର କାନ୍ତ ଚୌକିଦାର। ଅନ୍ୟ ବିଷୟରେ ସଫାଇ ଦେବା ପୂର୍ବରୁ ଥରେ ନିଜ କଥା ଚିନ୍ତା କର। ଆଉ କିଛି ସମୟ ପରେ ପୋଲିସ ଆସି ଏଠି ପହଞ୍ଚିବ, ଆଉ ଜେଲ ଯିବା ପାଇଁ ପ୍ରସ୍ତୁତ ହେଇଯାଅ।
Police, police, police.
ମହାରାଜ, ଇନ୍ସପେକ୍ଟର, ତମେ ମୋ ଘର ଭିତରେ ପଶି ମୋ ବନ୍ଧୁ ହରିଆ ଷଣ୍ଢକୁ ଏମିତି ମାରଧର କରିବାଟା କିଛି ଠିକ ହବନି।
ଆରେ ହରିଆ ଷଣ୍ଢ ତୋ ପାଇଁ ଭଦ୍ର ଲୋକ ହେଇପାରେ, ହେଲେ ଚହଟ ଲୋକ ପାଇଁ ଯୋଉଟା କଳଙ୍କ। ଏ ଆରେ ଗାଡ଼ି ଚାଲ।
ଆଉ ମୁଁ କଣ ଗାଡ଼ିରେ ବସିବି?
ହଁ।
ଆଜ୍ଞା ସାରେ, ମୋର ଦୋଷ କଣ କହିବ?
ଆବେ ତୋର ଦୋଷ ଆଜ୍ଞା, ମନେ ପକା 20 ବର୍ଷ ତଳର କଥା।
କଣ କଲି କି?
ସୁରତ ସାମନ୍ତରାକୁ ଗାଁରୁ କରିଦେଇ ତା ପୁତୁରା ରାହୁଲର ଜୀବନଟାକୁ ନଷ୍ଟ କରିଦେଇଛୁ। ଆଉ ତାପରେ ଏ ନିରୀହ ଲୋକମାନଙ୍କର ତଣ୍ଟି ଚିପି ତାଙ୍କ ଧନ ସମ୍ପତ୍ତି ଲୁଣ୍ଠନ କରିଛୁ।
ଏଇଠି ପୁଲିସ ବାବୁ, ଏ ମୋ ଭଳିଆ ଲୋକକୁ କିଏ କହିବ ଖରାପ ବୋଲି? ଆଉ ମୁଁ କଣ ସେ ଭଳିଆ ଲୋକ? ଆଉ ମୋ ହରିଆ ଷଣ୍ଢ, ମୋର କିଛି ଦୋଷ ନାହିଁ।
ମଣି ବାବୁ, ଏ
ଆବେ, ମୋର ଠିକ ଭୁଲ ହିସାବ ମୋ ଉପର ଅଫିସର କରିବେ, ତୁ ନୁହେଁ। ଆଶୁର, ମୁଁ ଏବେ ହରିଆ ଷଣ୍ଢକୁ ନେଇ ଥାନାକୁ ଯାଉଛି। ଯଦି ମୋ ବିରୁଦ୍ଧରେ କିଛି ଷ୍ଟେପ ନେବାର ଅଛି, ନେଇବା।
ଆପଣ ତାହେଲେ ଜାଣିନାହାନ୍ତି ହରିଆ ଷଣ୍ଢ କଣ କରେ?
ଇନ୍ସପେକ୍ଟର, ମୁଁ ଏବେ ଆସୁଛି।
ଆବେ, ଇନ୍ସପେକ୍ଟର ପ୍ରକାଶ କେମିତି ଜାଣିଲା ହରି ଆମ ଘରେ ଅଛି ବୋଲି?
ମୁଁ ତାକୁ ଫୋନ କରି ଜଣେଇବି।
ଇନ୍ସପେକ୍ଟର!
ଜର ବାଉଳରେ ତାଟିଆ କାମୁଡ଼ିଲେ ଜରଟା ଭଲ ହବନି ଭାଇ। ଆସୁଛି ଭାଇ।
ବିଶ୍ୱଜିତ ନୟ, ମୁଁ ତ କେବେ ବି କରିଦେବିନି, କାରଣ ମୁଁ ହଉଛି ରଞ୍ଜିତ ରଣବିଜୁଳି। ସିଂହ ଠାରୁ କମ୍ ନା ବାଘ ଠାରୁ ଭୟଙ୍କର। ଆଉ ପରିବାର କୌଶଳଟା ମତେ ବେଶ ଭଲ ଭାବରେ ଜଣା। ଆସୁଛି।
କାହିଁକି ଏ ମିଛ ସଂସାର, ମିଛ ସମ୍ପର୍କରେ ବାନ୍ଧି ତୁମେ ମତେ ଏତେ ଦୁଃଖ କଷ୍ଟ ଦଉଛ? ପର ଘରୁ ବାହା ହେଇ ଆସିଥିଲି କଣ ଏତେ ଦୁଃଖ କଷ୍ଟ ସହିବା ପାଇଁ? କଣ ତମର ଉଦ୍ଦେଶ୍ୟ? ଯଦି ତମର ମତେ ଏତେ କଷ୍ଟ ଦବାର ଥିଲା, ତାହେଲେ ମୋ ବାପା ବୋଉ ସାଙ୍ଗରେ ତମେ ମତେ ମାରିଦେଲନି କାହିଁକି? ବାପା, ତମ କଥା ମୋର ଆଜି ବହୁତ ମନେ ପଡୁଛି। ହେ ବୋଉ, ମତେ ତ କୋଳକୁ ନେଇ ଚାଲ ବୋଉ। ମୁଁ କେବଳ ତୋରି ପାଖରେ ରହିବା ପାଇଁ ଚାହୁଁଛି, ତୋରି ପାଖରେ ରହିବା ପାଇଁ ଚାହୁଁଛି।
ଯାହା ଚାହେଁ ତାହା କେବେ କରିପାରିଲେ ମା?
ବାପା,
ସବୁ ସେ ଭଗବାନଙ୍କ ଉପରେ ଇଚ୍ଛା। ଈଶ୍ୱରଙ୍କ ସୃଷ୍ଟିରେ ଏ ପୃଥିବୀରେ ଜୀବଜଗତ ସୃଷ୍ଟି। ସେ ଈଶ୍ୱରଙ୍କ ଡାକରା ଆସିଲେ ସମସ୍ତେ ଆପେ ଆପେ ନିଜ ନିଜ ବାଟରେ ଚାଲିଯାଆନ୍ତି। କାନ୍ଦେନି ରେ ମା। ତୋ ନିଜ ଆଖିର ଲୁହକୁ ନିଜ ଦେହରେ ଲିଭେଇ ଦେଲେ ତୋର ଦୁଃଖ କେହି ଶୁଣିବେନି। କେବଳ ତୋ ଛାତିର କୋହକୁ ଛାତିରେ ମାରି ଅବଶିଷ୍ଟ ଜୀବନ ପାଇଁ ତୁ ଏ ଘରେ ପଡି ରହ।
ମୁଁ ଆଉ ଏମାନଙ୍କର ନିର୍ଯାତନା ସହି ପାରୁନି, ସହି ପାରୁନି ମୁଁ।
ତୋତେ ସହିବାକୁ ପଡିବ ରେ ମା, ତୋତେ ସହିବାକୁ ପଡିବ। ଏଇଟା ପରା ଭଗବାନଙ୍କର ଇଚ୍ଛା।
ବାପା,
ତୋତେ ପରା ସହିବାକୁ ପଡିବ।
କଣ ହେଲା?
କିଛି ନାହିଁ ରେ ମା, ମୋ ପାଇଁ ଭଗବାନଙ୍କର ଡାକରା ଆସିଲାନି।
ନମସ୍କାର ଆଜ୍ଞା।
କିଏ ତମେ?
ମୋତେ ଆପଣ ଜାଣିନାହାନ୍ତି, ମୁଁ ହେଲି ନିଆଁ ଖୁଣ୍ଟା। ମୁଁ ବହୁତ ଥର ଆସିଛି ଆପଣଙ୍କ ସହିତ ଦେଖା କରିବାକୁ, କିନ୍ତୁ ଆପଣଙ୍କ ମିସେସ୍ ଜମା ବି ମୋତେ ଦେଖା କରିନାହାନ୍ତି। ଏଇ ନିଅନ୍ତୁ ଫଟୋ, ଆକୁ ଦେଖିଲେ ଆପଣ ସବୁ ଜାଣିପାରିବେ। ଆସୁଛି ସାର୍, ନମସ୍କାର।
ଏଲିସା,
କାହିଁକି ଡାକୁଥିଲ?
ଏ ଫଟୋ କାହାର?
ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ।
ତମର କିଛି ଭୁଲ ନାହିଁ।
ଭାଗ୍ୟ। କେହି ନୁହେଁ କାହାର, ଇଏ ପରା ମିଛ ମାୟା ସଂସାର।
ଇଏ ତ ମିଛ ସଂସାର, ଇଏ ତ ମିଛ ସଂସାର, ଇଏ ତ ମିଛ ସଂସାର, ଇଏ ତ ମିଛ ସଂସାର।
ଆମେ
ତୋ ବାପା ଆଉ ନାହାନ୍ତି ରେ, ଆମକୁ ଛାଡ଼ିକି ଆର ପାରିକୁ ଚାଲି ଯାଇଛନ୍ତି ରେ।
ନା। ବାଦଲ, ମୁଁ ଆଉ ବଞ୍ଚିବିନି ବାଦଲ। ମୋ ଜୀବନରେ ଗୋଟେ ସୁନ୍ଦର ପିଲା ଆସିଲାଣି।
ବାପା,
ମୁଁ ଆଉ ବଞ୍ଚିବିନି। ମୁଁ କଣ ମୋ ରାହୁଲକୁ ଆଉ ଦେଖିପାରିବିନି ବାଦଲ?
ତମେ ସେମିତି କୁହନି ବାପା, ସେମିତି କୁହନି, ତମର କିଛି ହବନି।
ନାଇଁ ରାହୁଲ, ତୁ ଯା, ମୋ ରାହୁଲକୁ ତୁ ଯୋଉଠୁ ଖୋଜିକି ମତେ ବତେଇବୁ।
ତମେ ଜମା ଆଇକୁହନି ବାପା। ରାହୁଲ ଭାଇ ପଇସା ପ୍ରକାଶ ସାର୍ ପାଖରେ ଅଛନ୍ତି, ଆଉ ଖୁବ୍ କମ ସମୟ ଭିତରେ ସେ ଏଠାରେ ଆସି ପହଞ୍ଚିଯିବେ।
ରାହୁଲ!
ସେଇବା ଆମ ଘରର ଜ୍ୱାଇଁ ହବ ବୋଲି କହି ମୋ ସାଙ୍ଗରେ ମିଛ ନାଟକ କରି ମୋ ଇଜ୍ଜତକୁ ତୁ ମାଟିରେ ମିଶାଇ ଦେଲୁ।
ଦେଖ, ତମେ ସବୁ କଣ କହୁଛ ମୁଁ କିଛି ଜାଣିପାରୁନି।
କିଛି ଜାଣିପାରୁନୁ ନା ତୋ ପରିବାର ଅଭିନୟ କରୁଛୁ?
ମତେ ବିଶ୍ୱାସ କର, ମୁଁ ଏସବୁ ବିଷୟରେ କିଛି ଜାଣିନି।
କଣ କହୁଛୁ ମୁଁ ଜାଣିପାରୁନି? ହଁ, ମୋ ଦେଖିଲି ଫଟୋ ଗୁଡାକ ତୁ ଇଣ୍ଟରନେଟ ମାରିବାକୁ ତୁ ଛାଡ଼ିଛୁ।
ମାରା, ତାହେଲେ ତୁ ଶାଳୀଟା ମୋର କେବଳ ଟଙ୍କା, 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 ଟଙ୍କା ପାଇଁ ଏ ରଞ୍ଜିତ ନଳଭିତରେ ନିଜର ରକ୍ତ ଟିକେ ଅଲଗା।
ଆମେ ତ ସବୁ କାମ ଯାଇଛେ।
ଆଜି ତ ମୋ ରାସ୍ତାରେ।
ଆରେ ଆରେ ବର୍ଷା, ଏ ବାଦଲ, ଏଠି କେହି ନୁହେଁ କାହାରରେ।
କେମିତି ଗଲା?
ଇଏ ପରା ଗୋଟେ ମିଛ ସଂସାର।
ମିଛ ଏଠି ନାହିଁ କାହାର, ମିଛ ଏ ଗାଁ, ମିଛ ଏ ଗାଁ।